ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା।
ପୁଅକୁ ନେଇ ଭଲ କରନ୍ତୁ। କିଛି ମାଗୁନି, ଖାଲି ମୋ ପୁଅ କେମିତି ଭଲ ହବ।
କଥାରେ ଅଛି, ଯେତେବେଳେ ଦୁଃଖ ଆସେ ଏକା ଆସେନି, ବୋଝ ହୋଇ ଏକାଥରକେ ଅଜାଡ଼ି ହୋଇପଡ଼େ। ଠିକ୍ ଏମିତି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମୋହଲିଆ ଗ୍ରାମର ଅଭିରାମ ନାୟକଙ୍କ ପରିବାର। ଅଭିରାମଙ୍କର ଗୋଟିଏ ମାତ୍ର ପୁଅ ଏବଂ ଦୁଇ ଝିଅ। ଅଭିରାମ ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ଘରେ ଚୁଲି ଜଳେ। ଦୁର୍ଭାଗ୍ୟକୁ ଠିକ୍ ସମୟରେ ଅଭିରାମଙ୍କର ଏକମାତ୍ର ପୁଅ ଆଶୁତୋଷକୁ ହୋଇଛି ପୋଲିଓ ରୋଗ। ଆଶୁତୋଷ ଯେତେବେଳେ ଜନ୍ମ ହୋଇଥିଲା, ସେତେବେଳେ ଜନ୍ମରୁ 4 ବର୍ଷ ପୋଲିଓ ରୋଗରେ ଆକ୍ରାନ୍ତ ନଥିଲେ। କାଳକ୍ରମେ ଖାଦ୍ୟ ଏବଂ ପୁଷ୍ଟିହୀନତା ଯୋଗୁଁ ଠିକ୍ 4 ବର୍ଷ ପରେ ଆଶୁତୋଷକୁ ପୋଲିଓ ରୋଗ ଆକ୍ରାନ୍ତ ହେଲା। ସେପଟେ ପରିବାରର ଆର୍ଥିକ ସ୍ଥିତି କହିଲେ ନ ସରେ। ଏହି ପରିସ୍ଥିତିରେ ଆଶୁତୋଷକୁ ଭଲ କରିବା ପାଇଁ ଅଭିରାମ କଟକରୁ ଭୁବନେଶ୍ୱରରୁ ଓଲଟପୁରକୁ ନେବା ଯାହା ପଇସା ଥିଲା ତାଙ୍କ ପାଖରେ ସରିଯାଇଛି। ତଥାପି ଆଶୁତୋଷ ଭଲ ହୋଇପାରିନାହିଁ। ଡାକ୍ତର ଏବେ କହୁଛନ୍ତି, ଆଶୁତୋଷ ଭଲ ହେବାକୁ ହେଲେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ପାଇଁ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଆଶୁତୋଷଙ୍କ ଅପରେସନ୍ ହୋଇପାରୁନାହିଁ।
ଛକିରେ ଆଶୁତୋଷ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଯେତେବେଳେ ନିଜ ବୟସର ପିଲାମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି, ସେତେବେଳେ ଆଶୁତୋଷ ପଡ଼ି ରହୁଛନ୍ତି ନିଜର ହ୍ୱିଲ୍ ଚେୟାରରେ। ଆଶୁତୋଷ ଯେତେବେଳେ ଜନ୍ମ ହୋଇଥିଲେ, ଠିକ୍ 2 ବର୍ଷ ସେ ଭଲ ଥିଲେ। ଯେତେବେଳେ 2 ବର୍ଷ ପରେ ତାଙ୍କୁ ପୋଲିଓ ଭଳି ଏକ ରୋଗ ଆକ୍ରାନ୍ତ କରିଥିଲା। ବର୍ତ୍ତମାନ ତାଙ୍କୁ 10 ବର୍ଷ ଛୁଇଁଛି, କିନ୍ତୁ 10 ବର୍ଷରେ ତାଙ୍କର ଚାଲିବା ପାଇଁ ସକ୍ଷମ ନାହିଁ। ଆଉ ତାଙ୍କ ଆଶୁତୋଷଙ୍କ ବାପା ମା ତାଙ୍କୁ ଓଲଟପୁର ପାଖରୁ ନେଇ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁ ଡକ୍ଟର ପାଖରୁ ଦେଖେଇଲା ପରେ ବି ସେ ଏପର୍ଯ୍ୟନ୍ତ ଭଲ ହେଇପାରିନାହାନ୍ତି। ଆସନ୍ତୁ ଆଶୁତୋଷଙ୍କୁ ପଚାରିବା, ତାଙ୍କ ବାପା ମାଆଙ୍କୁ ପଚାରିବା କ'ଣ ଆର୍ଥିକ ପରିସ୍ଥିତି ତାଙ୍କ ପରିବାରରେ ଅଛି। କେତେ ବର୍ଷ ହେବ?
10 ବର୍ଷ ପୁଅକୁ ହେଲାଣି, 4 ବର୍ଷ ହେଲାଣି ଚାଲିପାରୁନି।
ଏନେ କେବେ ଡକ୍ଟରକୁ ନେଇ ଦେଖେଇଛନ୍ତି ପୁଅକୁ?
ହଁ, ମୁଁ ଡକ୍ଟର ସବୁ ଦେଖେଇ ସାରିଲିଣି। ଯେତିକି ପଇସା ଥିଲା ସବୁ ନେଇ ଦେଖେଇ ସାରିଲିଣି। ଆଉ ପଇସା ପତ୍ର କୋଉଠୁ ଆଣିବି?
ଏବେ ଡକ୍ଟର କ'ଣ କହୁଛନ୍ତି?
ସେ କହୁଛନ୍ତି ଅପରେସନ୍ ହବ। ମୁଁ ଏଥର ପଇସା ନାହିଁ।
ଅପରେସନ୍ କେମିତି, ଘର କେମିତି ଚଳୁଛି?
ସେମିତି ବାପ ମୂଲ ଲାଗିଲେ ଖାଉଛି, ମୂଲ ନ ବସିଲେ ଆମେ ଉପାସ ରହୁଛୁ।
ତାହେଲେ ଏବେ କ'ଣ ଚାହିଁବେ, କ'ଣ ସରକାରଙ୍କୁ କ'ଣ ଚାହିଁବେ?
ସରକାର ଚାହୁଁଛି କି ମୋ ପୁଅକୁ ନେଇ ଭଲ କରନ୍ତୁ। କିଛି ମାଗୁନି, ଖାଲି ମୋ ପୁଅ କେମିତି ଭଲ ହବ।
ମୋର ଜନ୍ମରୁ ଏ ରୋଗ ନୁହଁ, ଇଏ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ଚାଲିଲା, ଆଉ ତାପରେ ସିଏ ଆଉ ଚାଲିଲା ନାହିଁ। ଆଉ ମୁଁ ତାପରେ ଓଲଟପୁର ନେଲି, କଟକ ଭୁବନେଶ୍ୱର ନେଲି, ଭଲ ହେବ ନାହିଁ, ଆଉ ତୁମେ ଘରକୁ ନେଇଯା। ଘରକୁ ନେଇକି ପୁଣି କଟକ ଗଲି, କଟକରେ ଦେଖେଇକି ଆଇଲି। ଆଉ ପଇସା ଯେତିକି ଥିଲା ସେତିକି ଟ୍ରିଟମେଣ୍ଟ ହେଲା। ଆଉ ମୋ ପଇସା ସରିଗଲା ପରେ ମୁଁ ଘରେ ଚୁପଚାପ ରହିଛି। ଏ ପିଲାଟିକି ଆମେ ଟେକା ଉଠା କରିକି ଆଉ ଚଳୁଛୁ। କହୁଛନ୍ତି ଯେ 2 ଲକ୍ଷ ଟଙ୍କା ଲାଗିବ, 2 ଲକ୍ଷ ଟଙ୍କା ଆଣିଲେ ଭଲ ହେବ।
ଘର କେମିତି ଚଳୁଛି ଏବେ?
ଘରେ ସେମିତି ମୂଲପାତି ଭାଇ ଲାଗି ଖାଇବା କଥା ଆଉ।
ଯେଉଁ ବୟସରେ ଆଶୁତୋଷ ଖେଳି ବୁଲି ପାଠ ପଢ଼ିବା କଥା, ସେ ବୟସରେ ହ୍ୱିଲ୍ ଚେୟାରରେ ଦିନ କାଟୁଛନ୍ତି। ଏପଟ ଘରରୁ ସେପଟକୁ ଯିବାକୁ ହେଲେ ବାପା ମାଙ୍କ ସାହାଯ୍ୟ ନେବାକୁ ପଡୁଛି। ଏହି ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ଅଭିରାମ। ନା ଅଛି କାହାର ସାହାଯ୍ୟ, ନା ଅଛି ସରକାରୀ ସହାୟତା। ଅଭିରାମଙ୍କର ଏକମାତ୍ର ଆଶା ଭରସା ଆଶୁତୋଷ, ଯିଏ ବଡ଼ ହୋଇ ତାଙ୍କୁ ପୋଷିଥାନ୍ତା, ସିଏ ଆଜି ପୋଲିଓ ରୋଗରେ ଆକ୍ରାନ୍ତ। ସେପଟେ ଦୁଇ ଝିଅଙ୍କ ପାଠପଢ଼ା ପାଇଁ ପଇସା ନଥିବାରୁ ପାଠପଢ଼ା ବି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି।
ଚାଲିପାରୁନି, ସେଥିଲାଗି ଆମେ ପାଠ
କେତେ ବର୍ଷ ହେଲାଣି ଚାଲିପାରୁନି?
ହେବ 5 ବର୍ଷ ଯାଏ ଚାଲିଲା, ତାପରେ ଆଉ ଏବେ 2-3 ବର୍ଷ ହେଲା ଚାଲିପାରୁନି, ଆଉ କୋଭିଡ଼ ଟାଇମ୍ଠୁ ଚାଲିପାରୁନି।
ଘରର ଆର୍ଥିକ ସ୍ଥିତି କିଭଳି ଅଛି?
ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ଭାଇଟି ଏମିତି ଚାଲି ପାରୁନାହାନ୍ତି, ଆଉ ବାପା ଏକୁଟିଆ, ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ଆମ ଭାଇ ଭଉଣୀ ପାଠ ସାଠ ବି ପଢ଼ି ପାରୁନା, ଆର୍ଥିକ ଅବସ୍ଥା ଭଲ ନାହିଁ ଥିବାରୁ। ଏମିତି ସବୁ ଭାଇଟା ଚାଲିପାରୁନି। ଟିକେ ଚାଲିଲେ ସରକାରଙ୍କ ପାଖରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ଭାଇଟି ବି ଆମେ ଚାଲିପାରିବ ପାଠରେ।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ଆଶୁତୋଷ ହୁଏତ ଠିକ୍ ହୋଇପାରିବେ। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।